ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆରେ ସାଙ୍ଗ, କହିଲୁ, ଇନକମ୍ ଟ୍ୟାକ୍ସ ଆଉ କଲର ଟୁନ୍ ଭିତରେ ସମାନତା କ'ଣ? ହଁ, ବୋଥ କେସ୍ରେ ଜଣେ ପଇସା ଦିଏ ଆଉ ଅନ୍ୟମାନେ ଏନ୍ଜୟ କରନ୍ତି। ଭାଇ, କହିଲୁ, ବାହାଘର ପରେ ସବୁ ସ୍ୱାମୀମାନେ ଦୁଃଖୀ କାହିଁକି ଥାନ୍ତି? ତୁ ଏତିକି ବୁଝିପାରୁନୁ? ପର ଘର ନିଆଁ ନିଜ ଘରକୁ ଆଣିଲେ ଦୁଃଖୀ କିଏ ହବ, ନିଜେ ନା ପଡ଼ିଶା ଘର? ଆରେ ସାଙ୍ଗ ଶୁଣି, ଆଜି ଟିଭିରେ 30 ଫୁଟର ଗୋଟେ ସାପ ଦେଖେଇବେ ଡିସ୍କଭରି ଚ୍ୟାନେଲରେ। ହଁ, ମୁଁ କିନ୍ତୁ ଦେଖିପାରିବିନି। ଆରେ କାହିଁକି? ମୋ ଟିଭିଟା ତ 21 ଇଞ୍ଚିଆ, ମୁଁ 30 ଫୁଟିଆ କୋଉଠି ଦେଖିପାରିବି? ଆରେ ଭାଇ, ଜାଣିଛୁ, ଶାଢ଼ୀ ଦୋକାନରେ ମହିଳାମାନେ କେବଳ ଦିଟା କଥା କୁହନ୍ତି। ସତରେ? କୋଉ ଦିଟା କଥା କିରେ? ଭାଇନା, ଏ ଡିଜାଇନର ଅଲଗା କଲର ଅଛି, ଆଉ ଭାଇନା, ଏ କଲର ଆଉ ଅଲଗା ଡିଜାଇନ ଅଛି। ଆରେ ଜାଣିଛୁ ରେ, ଏଇ କଥାଟା ତତେ କେମିତି କହିବି କିଛି ବୁଝିପାରୁନି। ମତେ ଭାରି ଖରାପ ଲାଗୁଛି। ସାଙ୍ଗକୁ କହିବାକୁ ତତେ ଖରାପ ଲାଗୁଛି ନାଇଁ? କାହିଁକି, ତୋ ସହିତ କଣ ଦୁଷ୍କର୍ମ ହୋଇଗଲା କି? ଆରେ ନାଇଁ ମ, କାଲି ରାତିରେ ମୋ ସ୍ତ୍ରୀ ଜୋରରେ ଜୋରରେ ହାତ ପାଦ ବାଡଉଥିଲା ଆଉ ବାଉଳେଇ ହଉଥିଲା, "No Rahul, no, no, please, please Rahul, no, ଆ।" ଆରେ ଏଥିରେ ଏତେ ଖରାପ ଭାବିବାର କଣ ଅଛି? ସେ ତ ଫାଇନାଲି ନୋ ହିଁ କହିଲା ନା। ସାଙ୍ଗ, ତୁ ଆଁଟା କରିକି ବସିଛୁ କାହିଁକି? ହଁ ରେ ଭାଇ, କେମିତି ମାୟା ଭଗବାନଙ୍କର ଦେଖୁନୁ। କଦଳୀ ଖାଇଲେ ହାଡ଼ ମଜବୁତ ହଉଛି, ଆଉ କଦଳୀ ଚୋପା ଉପରେ ପାଦ ରଖିଲେ ହାଡ଼ ଭାଙ୍ଗି ଯାଉଛି। କହିଲୁ ରେ ସାଙ୍ଗ, ଏ ଫର୍ଡ କଣ? ଫର୍ଡ ମାନେ କଣ ଜାଣିନୁ? ଆରେ ଏଇଟା ପା ଗାଡି, ଗାଡି। ତାହେଲେ ଅକ୍ସଫୋର୍ଡ କଣ? ଆରେ ଭାଇ, ସେଟା ତ ପୁରା ସିମ୍ପଲ, ୟା ମାନେ ବଳଦ ଗାଡି। ଏ ଝିଅମାନେ ନିଜ ମୁହଁକୁ ନେଇକି ଏତେ କ୍ରେଜି ଥାନ୍ତି, କାଲି ମୁଁ ଜାଣିବାକୁ ପାଇଲି। କେମିତି? କାଲି ମୋ ଗାଡ଼ିଟା ଠିକ କରିବାକୁ ଗ୍ୟାରେଜ ଯାଇଥିଲି। ଗୋଟେ ଝିଅ ବି ଆସିଥିଲା। ମେକାନିକ ତାକୁ କହିଲା, "ମ୍ୟାଡାମ, ଇଞ୍ଜିନରେ ମୋବିଲ ପଡ଼ିବ, ବ୍ରେକ୍ ଟାଇଟ୍ ହବ।" କିନ୍ତୁ ସେ ଝିଅଟା କହିଲା, "ଏମିତି ଛୋଟ ମୋଟ ପ୍ରୋବ୍ଲେମ ତ ହବ, ତୁମେ ବାସ୍ ଏ ସ୍କୁଟିର ମିରର ଠିକ କରିଦିଅ।" ଆରେ ସାଙ୍ଗ, ମୋର ଚାକିରି ହେଇଗଲା ରେ, ଇଏ! ହଉ ହଉ, ଆଉ ଏତେ ରଡି କରିକି ସମସ୍ତଙ୍କୁ ଜଣାନା। ତୁ ଚାକିରି କଲେ କେବଳ ଦି ଜଣ ଖୁସି ହେବେ। ଗୋଟେ ହେଉଛି ତୋ ଘର ଲୋକ, ଭାବିବେ ଯାହା ହଉ କୂଳରେ ଲାଗିଗଲା। ଆଉ ଗୋଟେ ହେଉଛି ମୁଁ, ମତେ ସିଗାରେଟ ମଦ ପାଇଁ ଆଉ ଟେନସନ ରହିବନି। ସାଙ୍ଗରେ, ତତେ ଆଜି ପ୍ରେମ ବିଷୟରେ ଗୋଟେ ଫ୍ୟାକ୍ଟ କହିବି। କଣ କହିବୁ କିରେ? ଯଦି କାହାକୁ ଗୋଟେ ଥର ପ୍ରେମ ହୁଏ, ତାକୁ ଭୋଳାପଣ କୁହନ୍ତି। ଆଉ ଯଦି ଦ୍ୱିତୀୟ ଥର ପ୍ରେମ ହୁଏ, ତାକୁ ଦିୱାନାପନ କୁହନ୍ତି। ଆଉ ଯଦି ତୃତୀୟ ଥର ହୁଏ, ତାକୁ ପାଗଲପନ କୁହନ୍ତି। ଆଉ ଯଦି ଏତିକିରେ ସନ୍ତୁଷ୍ଟ ହେଲାନି, ତାକୁ ଛତରା କୁହାଯାଏ। ସାଙ୍ଗରେ, ଦୁନିଆଟା କେତେ ଆଗଉଛି କିରେ। ଫାଷ୍ଟ 2G, ତାପରେ 3G, ଆଉ ଏବେ 4G ଆସିଗଲା। ତାପରେ ଭବିଷ୍ୟତରେ 5G, 6G, ଆଉ କେତେ ଯେ ଜି ଆସିବ ତାର ଠିକ ନାହିଁ। ଯେତେ ଜି ଆସୁ, କିନ୍ତୁ ମନେ ରଖ ସାଙ୍ଗ, ମାତାଜୀ, ପିତାଜୀ ଆଉ ଗୁରୁଜୀଙ୍କୁ ଛାଡ଼ି ଏ ଦୁନିଆଟା ଚାଲିପାରିବନି। ଏଇଟା ତ କେବଳ ଆରମ୍ଭ। କୋଉ କଥା କହୁଛୁ କିରେ? ଏଇ ପାକିସ୍ତାନ ଏତେ ଫୁଟାଣି ଦେଖାଉଛି ଆଉ ମୋଦିଜୀ ଯେତେ ଆକ୍ସନ ନେଉଛନ୍ତି, ଏମିତି ଦିନ ଆସିବ ଯେ ତୁ ସକାଳୁ ଉଠି ଶୁଣିବାକୁ ପାଇବୁ ପାକିସ୍ତାନ ଆଉ ନାହିଁ। ଆରେ ସାଙ୍ଗ, କହିଲୁ ଦେଖି, କ୍ରିକେଟରେ ଅମ୍ପାୟାର ଆଉ କ୍ଲାସରେ ଟିଚର ଦି ଜଣଙ୍କ ଭିତରେ କଣ ସମାନତା ଅଛି? କଣ? ଦି ଜଣ ଯାକ କିଛି କରନ୍ତିନି, ଖାଲି ଆଙ୍ଗୁଠି ଦେଖେଇକି ରଡି ଛାଡନ୍ତି। ଗୋଟେ କଥା ଜାଣିଛୁ ରେ ସାଙ୍ଗ, ଏଇ ମେଟ୍ରୋ ଟ୍ରେନ ପାଟନା କାହିଁକି ଆସିଲାନି? ହଁ, ମେଟ୍ରୋ ଟ୍ରେନ ପାଟନାକୁ ଆସିଥାନ୍ତା, କିନ୍ତୁ ପାଟନା ଲୋକ ମନା କରିଦେଲେ। କହିଲେ, ଏମିତି ଟ୍ରେନ୍ ଆମେ କ'ଣ କରିବୁ, ଯୋଉଥିରେ ଝରକା ଖୋଲି ପାନ ଛେପ କି ଗୁଟକା ଛେପ ଟିକେ ପକେଇ ହବନି। ଗୋଟେ ଗହନ କଥା କହିବି, ଶୁଣିବୁ କିରେ? କଣ? ଯଦି ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ ତା ଛୁଆ ସହିତ ଏକଲା ଟ୍ରେନରେ ଯାଉଥିବ, ତାହେଲେ ତା ଛୋଟ ଛୁଆ ସାଙ୍ଗରେ ଖେଳିବାକୁ ପୁରୁଷ ଗୁଡାକ ପୁରା ଉଚ୍ଛନ୍ନ ହେଇ ଉଠନ୍ତି।